ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନିର୍ଣ୍ଣାୟକ ଦିନ। ଘୋଷଣା ହେବ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା। ଏହା ପୂର୍ବରୁ ଗତ 22 ତାରିଖରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳଙ୍କ ସହ ସବୁ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ବାଲାଟ ବକ୍ସ ପ୍ରସ୍ତୁତ କରି ରଖିବା ସହ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରଖିବା ପାଇଁ ଆଲୋଚନା କରିଥିଲେ। ନଭେମ୍ବର 5 ସୁଦ୍ଧା ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ କରାଯିବ। ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଗୋଟିଏ ନିର୍ଣ୍ଣାୟକ ଦିନ କହିପାରିବା, କାହିଁକିନା ଆଜି ହିଁ ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ତାଲିକା ଘୋଷଣା ହେବ। ପ୍ରୀତିକାନ୍ତ।
ଦେଖନ୍ତୁ, ଅଲରେଡି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରୋସେସ ଆରମ୍ଭ ହେଇସାରିଛି। ସଂରକ୍ଷଣ ପ୍ରକ୍ରିୟା ପାଇଁ ଅଲରେଡି ଯଦି ଆପଣ ଦେଖିବେ, ଚିଠା ପ୍ରସ୍ତାବ, ଚିଠା ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଜିଲ୍ଲାପାଳ ମାନେ ସବୁ ପ୍ରକାଶ କରିଛନ୍ତି। ଆଉ ତା ଉପରେ କାର ଆପତ୍ତି ଅଭିଯୋଗ ମଧ୍ୟ ଶୁଣାଣି ହେଇଛି। ଆଜି ଯୋଉ ଚିଠା ତାଲିକା ସଂରକ୍ଷଣ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ପ୍ରକାଶ ପାଇଥିଲା, ତାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଆ ପରେ ନିର୍ବାଚନ କମିଶନ ତାଙ୍କର ପ୍ରୋସେସ ଆରମ୍ଭ କରିବେ। ଅଲରେଡି ପ୍ରସ୍ତୁତି ଯଦି ଆପଣ ଦେଖିବେ, ଗତ 21 ତାରିଖ ଦିନ ନିର୍ବାଚନ କମିଶନ ଅଲରେଡି ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଭିସି ମାଧ୍ୟମରେ। ବିଶେଷ କରିକି ଏଥର ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅର୍ଥାତ୍ ଆଗରୁ ବୁଥ ସ୍ତରରେ କାଉଣ୍ଟିଂ ହଉଥିଲା, କିନ୍ତୁ ଏଥର ବ୍ଲକ ସ୍ତରରେ କାଉଣ୍ଟିଂ ହବ। ସେଥିପାଇଁ ଇଭିଏମ ସବୁ ଠିକ ଅଛି କି ନାହିଁ, କି ଆହୁରି ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ରିପୋର୍ଟ ନେଇଛନ୍ତି ନିର୍ବାଚନ କମିଶନ। ତା ସହିତ ଯେହେତୁ ବ୍ଲକରେ ଏଥର ଗଣତି ହବ, ତେଣୁ ବ୍ଲକରେ ଷ୍ଟ୍ରଙ୍ଗ ରୁମ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି ନିର୍ବାଚନ କମିଶନ। ଏବେ ତାଲିକା ଆସିବା ପରେ, ଚୂଡ଼ାନ୍ତ ତାଲିକା, ସଂରକ୍ଷଣ ତାଲିକା ଆସିବା ପରେ ନିର୍ବାଚନ କମିଶନ ଭୋଟର ତାଲିକା ଯୋଉ ରହିଛି ତାକୁ ଚୂଡ଼ାନ୍ତ କରିବେ। ତାପରେ ତାରିଖ ଘୋଷଣା ହବ, କେବେ ହବ, କେତୋଟି ପର୍ଯ୍ୟାୟରେ ହବ, ଇଏ ସମସ୍ତ କଥା ରହିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ପଞ୍ଚାୟତ ପ୍ରସ୍ତୁତି ଚାଲିଥିବା ବେଳେ ଅଲରେଡି ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ମଧ୍ୟ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ଆପଣ ଜାଣିଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳ, ତା ସହିତ ଯୋଉ ତିନୋଟି ମହାନଗର ନିଗମ ରହିଛି, ସେ ମହାନଗର ନିଗମର କମିଶନକୁ ଚିଠି କରାଯାଇଛି। ସେମାନେ ୱାର୍ଡ ପୁନର୍ସୀମା ନିର୍ଦ୍ଧାରଣ କରିବା ସହିତ ସଂରକ୍ଷଣ ଯୋଉ ରହିଛି, ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କରିବେ। ଇଏ ପ୍ରୋସେସ ଯଦି ଦେଖିବେ, ଅଲରେଡି ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହବାର ସମ୍ଭାବନା ସୃଷ୍ଟି ହେଇଛି। ଆଉ ଯଦି ଏ ଦୁଇଟି ଯାକ ନିର୍ବାଚନ ଆସନ୍ତା ବର୍ଷ ହିଁ ହବ, ଫେବୃଆରୀ ସୁଦ୍ଧା ବା ଫେବୃଆରୀ ଭିତରେ ପଞ୍ଚାୟତ ନିର୍ବାଚନ ହେଇପାରେ, ଫେବୃଆରୀ ପରେ ପରେ ପୌର ନିର୍ବାଚନ।
ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ ଏବଂ ପରେ ପରେ ପୌର ନିର୍ବାଚନ ହୋଇପାରେ ବୋଲି ଯାହା ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ ବି କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।